ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆମେ ତ ସମସ୍ତେ ଉଠି ସାରିଲୁଣି। ଏବେ ବାଜିଛି 6:30। ସମସ୍ତେ ଆମ ଘରେ ଉଠି ସାରିଲେଣି। ସମସ୍ତେ ଉଠିକି ସମସ୍ତଙ୍କ କାମରେ ବ୍ୟସ୍ତ। ଆଉ ମୁଁ ବି କାଲି ତ ସବୁ କାମ ସାରି ଦେଇଥିଲି। ଆଜି ବି ବିଶେଷ କିଛି ସକାଳ କାମ ନାହିଁ, କାହିଁକିନା ସକାଳେ ଯେଉଁ ଶୀତ ହେଉଛି, ଆପଣମାନଙ୍କ ଆଡ଼େ କେମିତି ଶୀତ ହେଉଛି? ଆମ ଆଡ଼େ ତ ବହୁତ ଶୀତ ହେଉଛି। ଆଉ ସକାଳୁ ଟୋଟାଲି ମାନେ କିଛି କରିବା ପାଇଁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟରେ ଯାହା ବି ହେଲେ ଘର କାମ ତ କରିବା ପାଇଁ ପଡ଼ିବ ନା। ସମସ୍ତେ ପ୍ରାୟ ଉଠିଗଲେଣି ଘରେ। ଝିଅ ବି, ଝିଅ ଉଠି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯେଉଁ ଭାଇ ଆଉ ଭଉଣୀମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓରେ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି। ଆପଣମାନଙ୍କ ସହଯୋଗରେ ହିଁ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କରିକି ଖାଇଲାଣି। ଧନ, କ'ଣ ଖାଉଛ ମା? ମିକ୍ସଚର ଖାଉଛ? ମିକ୍ସଚର ଖାଉଛି, ଦେଖନ୍ତୁ। ମିକ୍ସଚର ଖାଇକି କ'ଣ କରିବ ତାପରେ? ଖାଇସାରିଲା ପରେ ପାଠ ପଢ଼ିବ। ଦେଖୁଛନ୍ତି, ପାଠ ପଢ଼ିବ ସିଏ। ସୁନା ଧନ କହୁଛି ଆମର। ଆମ ଯେଉଁ ଝିଅଟା ଗେହ୍ଲାଟା ନା। ତାପରେ ପାଠ ପଢ଼ି ସାରିକି କ'ଣ କରିବ? ଧନ ଖାଇସାରିକି ପଢ଼ିବା ପାଇଁ ବସିଲାଣି। ଧନ, ଆଜି କ'ଣ ଲେଖିବ ମା? ଧନ, କ'ଣ ଲେଖିବ?
ହୁଁ।
କାଦର ତା ଦାଦା ଯାଇଥିଲେ କାଲି ଭଦ୍ରକ, ତା ପାଇଁ ରଙ୍ଗ ଖଡ଼ି ଆଣିଛନ୍ତି। ରଙ୍ଗ ଦବ, ଆର୍ଟ କରିବ। ଧନ, କ'ଣ ଆର୍ଟ କରିବ? ଫୁଲର? କି ଫୁଲ କାଟିବ?
ଫୁଲ।
ବଢ଼ିଆ ଫୁଲ କାଟିବ। ଓ, କାଟନି ଧନ, ଦେଖିବା କି ଫୁଲ କାଟୁଛ। ଫୁଲ କାଟୁଛି। ପାଠ ପଢ଼ିବନି ମାମା? ABCD ଲେଖିବନି ଧନ? ABCD ଲେଖିବନି?
ଦାଦା ପେନ୍ ଆଣୁନାହାନ୍ତି।
ପେନ୍ ଆଣିନାହାନ୍ତି? ଆମ ଘରେ ପା କେତେ ପେନ୍ ଅଛି।
ଦାଦା ଭଦ୍ରକ ପେନ୍ ନେଇ ଆସିବା ଆଉ ଦାଦା ଦାଦା
ହୁଁ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଫାଇନାଲି ସନ୍ଧ୍ୟା ହେଇଗଲାଣି। ମୁଁ ବି ସବୁ ମୋର କାମ ବି ସରିଗଲାଣି। ସନ୍ଧ୍ୟା ତ ହେଇଗଲାଣି। ଆଜି ସନ୍ଧ୍ୟାରେ ବହୁତ କାମ, କାହିଁକିନା କାଲି ମାସାନ୍ତ, ପରଦିନ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ବଡ଼ ମାନେ ଗୋଟେ ଭଲ ଗଣପର୍ବ ମକର ସଂକ୍ରାନ୍ତି। ସେଥିପାଇଁ ବହୁତ ପିଠାପଣା ହୁଏ। ଆଉ ସେଥିପାଇଁ ଚାଉଳ ଭେଦା ହେଇଛି, ଆଉ ସେଥିପାଇଁ ଚୁନା ଫୁନା କରାହେଇକି ତାକୁ ସବୁ ପିଠା ପ୍ରସ୍ତୁତ କରାହେବ ଆଜିଠୁ। ସେଥିପାଇଁ ପ୍ରିପେୟାର ହେବା ପାଇଁ ପଡ଼ିବ। ଆଜି ବହୁତ କାମ। ଆପଣମାନଙ୍କ ଆଡ଼େ ମକର ସଂକ୍ରାନ୍ତି କେମିତି ହୁଏ? ଆମ ଆଡ଼େ ତ ବହୁତ ଭଲସେ ହୁଏ ମକର ସଂକ୍ରାନ୍ତି। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ ମକର ସଂକ୍ରାନ୍ତି। ଆମର ଏପଟେ ମକର ମେଳା ହୁଏ। ସେଥିପାଇଁ ତ ଆମେ ତ ବହୁତ ଏକ୍ସାଇଟେଡ଼୍ ଅଛୁ ମକର ମେଳା ପାଇଁ। ଆପଣମାନଙ୍କୁ ବି ମକର ମେଳାକୁ ଆସିବା ପାଇଁ, ଆପଣମାନେ ବି ମକର ମେଳା ବୁଲିବା ପାଇଁ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଥରେ ୱାନ୍ସ ଥରେ ଆସନ୍ତୁ, ଜାଣିବେ ମାନେ ମକର ମେଳା କେତେ ଭଲ ହୁଏ ଆମ ଏପଟେ। ଆପଣ ସେପଟେ କ'ଣ କେମିତି ମକର ମେଳା ହେଉଛି ଜଣେଇବେ ନିଶ୍ଚୟ କମେଣ୍ଟରେ। ବେଶୀ କରି ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ମକର ମେଳା ପାଇଁ।
କାହିଁକିନା କୋଭିଡ଼ ପାଇଁ 3 ବର୍ଷ ହେଲା ମକର ମେଳା ହେଇନଥିଲା। ଏଇଥର ଯାହା ହଉ କଲେକ୍ଟର ପରମିସନ୍ ଦେଇଦେଇଛନ୍ତି ମକର ମେଳା ପାଇଁ, ସେଥିପାଇଁ ଆମେ ବହୁତ ହି ଖୁସି। କେତେ ଦିନ, ମାନେ 3 ବର୍ଷ ହେଲା ଆମେ ୱେଟ୍ କରିଥିଲୁ, ମାନେ ମକର ମେଳା ହେଉନଥିଲା, ବହୁତ ମିସ୍ କରୁଥିଲୁ। ଏଥର ମକର ମେଳା ହେବ ଫାଇନାଲି, ମୁଁ ବହୁତ ଖୁସି। ମଙ୍ଗଳ ମଙ୍ଗଳ ଚୈବ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଧ୍ୱଜ। ପ୍ରଭୁ ଏ ମଙ୍ଗଳମୟ ଜଗତ କାରଣ, ତବ ପଦ ତବ ପଦ୍ମ ପାଦ ତଳେ ରହୁ ମୋର ମନ। ତବ ଲୋମ ମୂଳେ ଯତ ଶେଷ ବ୍ରହ୍ମାଣ୍ଡ, 14 ଭୁବନ ଗର୍ଭେ ପୁରୀ ଅଛି ତୁଣ୍ଡ। ବୀରଗଣ ଯେ ଅଛନ୍ତି ସଚରାଚରରେ, ସବୁ କରିଛ ଭିଆଣ ଜଗତ ଠାକୁରେ। ନାଗଲୋକ ସୁରଲୋକ ଧ୍ରୁବ ଲୋକ ଯାଏ, ରହିଅଛ ସବୁଠାରେ ଦେବାଧିବରାଏ। ଅଗୋଚର ଅଟେ ଦେବ ତୁମ୍ଭରି ମହିମା, ନ ପାଇଲେ ଅନ୍ତ ତୁମ୍ଭ ସୁର ନର ବ୍ରହ୍ମା। କାରଣ ଆପଣ ସୃଷ୍ଟି ସ୍ଥିତି ପ୍ରଳୟର, ଦ୍ୱିତୀୟ କେ ନାହିଁ ଜାଣ ଆଉ କେ ସଂସାର। ଭଜି ତୁମ୍ଭ ପାଦ ଦୁଇ ସର୍ବଦା ଶଙ୍କର, ଜିଣି ପ୍ରଳୟ ଆମର ପାଇଲେ ଯେ ବର। ଶୁକ ବିଶିଷ୍ଟ ମାର୍କଣ୍ଡ ଋଷି ସନକାଦି, ନାମ ଧ୍ୟାଇ ବୋଲାବନ୍ତି ମହର୍ଷି ଅବଧି। ଅଟେ ଆବାସ ତୁମ୍ଭର ମହାନିତ୍ୟପୁରେ, ମଞ୍ଚଳାଦି ପାଦ ଲକ୍ଷ୍ମୀ ଅନନ୍ତ ସଜାରେ। ସଦା ଅଷ୍ଟ ସଖୀ ମାନେ ନୃତ୍ୟ କରୁଛନ୍ତି, ସେବାରେ ସେ ବେଳ ଜାଣି ନିୟୋଗ ଅଛନ୍ତି। ଦିବସ ରଜନୀ ବୀଣା ନାରଦ ବଜନ୍ତି, ଲୟ ଘେନି ସରସ୍ୱତୀ ଝଙ୍କାର ତୋଳନ୍ତି। ପରିଚାରି ପଣେ ଯୋଗ ମାୟା ଛନ୍ତି ରହି, ତାଣ୍ଡବ ନାଚନ୍ତି ଶିବ ଯେ ଉଦଣ୍ଡ ହୋଇ। ଘେନି ଚାରି ବେଦ ତବ ଦ୍ୱାରେ ବେଦ ବର ହୋଇଣ, ଆନନ୍ଦ ଜାଣି ପଢ଼ନ୍ତି ସତର। ହେଉଛି ବାହାର ଶବ୍ଦ ନିଶବଦ ଘରୁ, ଲାଗିଛି ଆସିବା ଯିବା ସର୍ବଦା ସେଠାରୁ। ସେ ସ୍ଥାନ ଅଛଇ ବଡ଼ ସ୍ଥାନ ଯେ ଗୁପତ, ଭୟ କଲେ ବ୍ରହ୍ମ ପ୍ରଭୁ ଦର୍ଶନ ସତତ। ଅଧମ ଜନ ଯେ ମୁହିଁ ଜ୍ଞାନେ ଉଣା ହୋଇ, ବନିବାକୁ ତବ ନାମ ମୋ ଶକତି ନାହିଁ। ତପ କରି ଯୁଗ ଯୁଗ ତପି ନ ପାଆନ୍ତି, ମୁହିଁ ଛାରହୀନ ଜନ ପାଇବି କି ମୁକ୍ତି। ଯୋଗମାୟାଙ୍କର ତବ ଆଦେଶ ପାଳିବା, ଆଶ୍ରୟ କରିଛି ତବ ପାଦ ପଦ୍ମ ଅବା। କରେ ଧରିଣ ଲେଖନୀ ତାଙ୍କରି ଆଜ୍ଞାରେ, ଟିକାଏ ଶିବ ପୁରାଣ ଲେଖିବା ବାଞ୍ଛାରେ। ଭଲ ମନ୍ଦ ଦୋଷ ଦୋଷ ଜାଣି ନାହିଁ ଜାଣୁ ନାହିଁ କିବା, ହୃଦୟ ସ୍ମରି ଦେବ ବୋଲି ଆରମ୍ଭିଛି ଅବା। ଜଗତନାଥ ପ୍ରଭୁ ଏ ମାଗୁଛି ଏତେକ, ମୁହିଁ ଦୀନହୀନ ଦାସ କ୍ଷଣେ ଦୟା ରଖ। ଯେହ୍ନେ ଏ ପୁରାଣ ମୋର ହୋଇବ ସୁନ୍ଦର, ସୁଧାରସ ସାର ଢାଳି ଦେବ ଜଗତର। ଅନୁଗ୍ରହ କର ପ୍ରଭୁ ସେତିକି ମାତରେ, ବୈଷ୍ଣବ ବିପିନୀ କର ଯୋଡ଼ିଛି ପୟରେ।
ଆଜି ଏଇ ଝିଲି ପାଇଁ ବହୁତ ବଡ଼ ପରୀକ୍ଷା ଦିନ। ତମେ ତାକୁ ଟିକେ ହେଲ୍ପ କରିବ ନା? ଏ ଝିଲି ଯେମିତି କେଶବଙ୍କ ନାତିଙ୍କ ଆଡୁ ମୁଣ୍ଡ ତଳକୁ ନ ବୁଝିଥାଏ।
D for
ବହୁତ ଲଜ୍ଜା ପାଇଛନ୍ତି।
Mama, mama, D for
E for
ଆଜି ମତେ କିଛି କହିବେନି, ତାହେଲେ ଯେମିତି ମୋ ମୁଣ୍ଡ ଗରମ ନ ହୁଏ।
E
ମୁଣ୍ଡକୁ ଟିକେ ଥଣ୍ଡା ରଖିବ ଗଣପତି ବାବା, ପ୍ଲିଜ ଟିକେ ନଜର ଦବ ହେଲା। ଶୁଣ ଝିଲି, ରାଗ ଲାଗିବ ନା, ସେତେବେଳେ
F for
for
ସୁଚିନ୍ଦ୍ରା ବାବୁଙ୍କର ସିରିୟସ ମୁହଁଟାକୁ ମନେ ପକେଇଦବ, ଦେଖିବୁ ତୋ ରାଗ ପୁରା କୁଆଡେ ଗାୟବ ହେଇଯିବ।
ଏଫ ର ଦିଟା କର। ଇ କାଇଁ ସେଟା ଇ ହେଇଗଲା।
ମୁହଁଟାକୁ ଶୁଖେଇ
ଏଇଟା।
କିଛି ବି କହିବନି, ମୋଟେରୁ ଉତ୍ତର ଦବନି ହେଲା। ଏବେଠୁ ତତେ ପୁରା ଚୁପ୍ ରହିବାକୁ ପଡିବ, କିଛି କହିବନି, ପୁରା ଚୁପ୍।
ଛେନା ଚଲାଉଛି କାଲି ପିଠା ପାଇଁ।